ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲବାଇ ଖେଲପଡ଼ିଆଠାନେ ସୋମବାରଠାନୁ ଚାଲିଥିବା କଣ୍ଟାବାଞ୍ଜି ମାଟିର ମହୋତ୍ସବର ଦ୍ୱିତୀୟ ଦିନ ଅତିଥି ଭାବେ ପୂର୍ବତନ ସୈନିକ ଗିରିରାଜ ସିଂ ମାଝୀ, ସମ୍ମାନିତ ଅତିଥି ଭାବେ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ଦନସେନା, ମାଟିର ମହୋତ୍ସବ କମିଟିର ସଭାପତି ବ୍ରଜଶ୍ୟାମ ଗୁରୁ, ସମାଜସେବୀ ପୁରନ୍ଦର ବାଗ, ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶ୍ରୀବତ୍ସ ବେହେରା, ମୁରିବାହାଲ ବ୍ଲକ ଅଧ୍ୟକ୍ଷ ହରିବନ୍ଧୁ ମେହେର, ବଙ୍ଗୋମୁଣ୍ଡା ବ୍ଲକ ଅଧ୍ୟକ୍ଷା ରଞ୍ଜୁବାଲା ବେହେରା, ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘ ସଭାପତି ରଶ୍ମିରଞ୍ଜନ ପଟେଲ, ଆଇନ ପରାମର୍ଶଦାତା ବିବେକ ଶର୍ମା, ପ୍ରଚାରକ ରୋହନ କୁମାର ମହତ, କାର୍ଯ୍ୟକାରିଣୀ ସଦସ୍ୟ ପ୍ରେମାନନ୍ଦ ପଟେଲ, ରାଜୁ ବାରିକ, ଉପସଭାପତି ନିଶିକାନ୍ତ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିବାର ବେଳେ ଅତିଥିଙ୍କୁ ଉପଢୌକନ ଆଉ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ବ୍ରଜଶ୍ୟାମ ଗୁରୁ ଅତିଥିଙ୍କୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ଦିନେଶ ମହାନନ୍ଦ ମଞ୍ଚ ପରିଚାଳନା କରିଥିଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଳା ସଂସ୍କୃତିକେ ପ୍ରଚାର ପ୍ରସାର କରିବା ମାଟିର ମହୋତ୍ସବ ଗୋଟିଏ ମାଧ୍ୟମ ଆଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ପ୍ରତିଭାମାନଙ୍କୁ ସାରା ବିଶ୍ୱରେ ଦେଖିବା ବୋଲି ଅତିଥିମାନଙ୍କର ଅଭିଭାଷଣରେ କହିଥିଲେ। ପରେ ଦୀର୍ଘ କିଛି ଦିନ ତଲେ ମାଟିର ମହୋତ୍ସବ କମିଟି ପକ୍ଷରୁ ହେଇଥିବା ଫଟୋଚିତ୍ର ପ୍ରତିଯୋଗିତାର ବିଜେତାଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଅଞ୍ଚଳର ଗୌରବ ଆଣିଥିବା ଅନେକ ପ୍ରତିଭାମାନଙ୍କୁ ମଞ୍ଚରେ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଆମର ଅଞ୍ଚଳ ପାଇଁ, କଣ୍ଟାବାଞ୍ଜି ଅଞ୍ଚଳ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ଅନେକ ଦିନରୁ କଣ୍ଟାବାଞ୍ଜି ଲୋକ ଉତ୍ସବ ହେଉଥିଲା, କିନ୍ତୁ କୌଣସି କାରଣରୁ ସେଟା ବନ୍ଦ ହେଇଯାଇଥିଲା। ପ୍ରଥମ ଥର ଲାଗି କଣ୍ଟାବାଞ୍ଜି ମାଟି ମହୋତ୍ସବ ଆଜି ଦ୍ୱିତୀୟ ଦିବସରେ ପହଞ୍ଚିଛି। ଆମର ଅଞ୍ଚଳର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକରି ଏଇ ମାଟିର ମହୋତ୍ସବ ଜୋରସୋରରେ ଚାଲିଛି। ଅନେକ ହଜାର ହଜାର ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଭାଗ ନେଇ ସାରିଛନ୍ ଏବଂ ଅଞ୍ଚଳର ସମସ୍ତ ପ୍ରତିଭା ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧନା କରିବା ଲାଗି ଗୋଟେ କାର୍ଯ୍ୟକ୍ରମ କରିଛନ୍। ଏହା ସହିତ ଦୂର ଦୂରାନ୍ତରୁ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ଅନେକ ନୃତ୍ୟାଙ୍ଗନା ମାନେ ଆସି ମାଟିର ମହୋତ୍ସବରେ ସାମିଲ ହେଉଛନ୍, ଅଞ୍ଚଳକୁ ଖୁସି କରୁଛନ୍। ଏଇ ମାଟିର ମହୋତ୍ସବ ଆଗାମୀ ଦିନରେ ବର୍ଷ ବର୍ଷ ଧରି କରିଚାଲିଥାଉ, ଏଇଟା ହିଁ ମୁଁ ସବକେ ଶୁଭକାମନା କରୁଛେ ଏବଂ ଆପଣମାନଙ୍କର ମାଧ୍ୟମରେ ଏଇ ଅଞ୍ଚଳରେ ପ୍ରଚାର ପ୍ରସାରରେ ଆହୁରି ଉନ୍ନତି ହଉ, ଏହା ହିଁ ସବକେ ମୁଁ ଆଶା ଏବଂ ଆନନ୍ଦର ସହିତ ସବକେ ତରଫରୁ ଅନୁରୋଧ କରୁଛେ।